ରଜରେ ରାକ୍ଷସ ପାଲଟିଲା ସ୍ୱାମୀ। 4 ମାସର ଗର୍ଭବତୀ ଥିବା ସ୍ତ୍ରୀର ପେଟକୁ ଗୋଇଠା ମାରି ସ୍ତ୍ରୀ ସହିତ ମାରିଦେଲା ଛୁଆକୁ। କଣ କହିବେ ଏଭଳି ସ୍ୱାମୀକୁ? ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତଳପଦା ଗାଁରେ 5 ବର୍ଷ ପୂର୍ବରୁ ସେହି ଗାଁର ମୋନାଲିସା ନାମକ ଜଣେ ଯୁବତୀଙ୍କର ଶଙ୍କର୍ଷଣ ଜେନା ନାମକ ଜଣେ ବ୍ୟକ୍ତିଙ୍କ ସହିତ ବିବାହ ହୋଇଥିଲା। ଉଭୟଙ୍କର ହୋଇଥିଲା ପ୍ରେମ ବିବାହ। ବିବାହ ପରେ ଉଭୟ ଦମ୍ପତିଙ୍କର ହସ ଖୁସିର ପରିବାର ଗଢ଼ି ଉଠିଥିଲା। ତାଙ୍କର କନ୍ୟା ସନ୍ତାନ ମଧ୍ୟ ଅଛି। ସୁଖେ ଦୁଃଖେ ସଂସାର ଚାଲିଥିବା ବେଳେ ଗତକାଲି କିନ୍ତୁ ରାଗ ଆଗରେ ସମ୍ପର୍କ ଯେମିତି ତୁଚ୍ଛ ପାଲଟି ଯାଇଥିଲା। ପରିବାର ଲୋକେ କହିବା ହିସାବରେ ମୋନାଲିସା 4 ମାସର ଗର୍ଭବତୀ ଥିଲେ। ତାଙ୍କ ସ୍ୱାମୀ ଶଙ୍କର୍ଷଣ ସହିତ ଟଙ୍କା ପାଇଁ ତାଙ୍କର ପ୍ରତିଦିନ କୁଆଡ଼େ ଝଗଡ଼ା ହୁଏ। ଆଉ ସେଇ ଝଗଡ଼ା ବେଳେ ଶଙ୍କର୍ଷଣ ତାଙ୍କୁ ହଠାତ୍ ମାଡ଼ ମାରିଥିଲା ଆଉ ତାଙ୍କ ଗର୍ଭକୁ ମାରିଥିଲା ଶକ୍ତ ଗୋଇଠା। ଆଉ ଏଭଳି ଅଘଟଣ ଘଟିବା ପରେ ମୋନାଲିସା ଅଚାନକ ଗୁରୁତର ହୋଇପଡ଼ିଥିଲେ ଆଉ ଅଚେତ ହୋଇଯିବା ପରେ ସେ ଆଖି ବୁଜି ଦେଇଥିଲେ। ମା ସହିତ ଗର୍ଭସ୍ଥ ଶିଶୁଟି ବି ଚାଲିଗଲା ଆରପାରିକୁ।
ଦିଦି, ଉଠ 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 ଉଠ, କାନ୍ଦ।
ଏ ଘଟଣା ସମ୍ପର୍କରେ ପରିବାର ଲୋକେ ତିହିଡ଼ି ଥାନାକୁ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଘଟଣାର ପ୍ରତିକ୍ରିୟା ସ୍ୱରୂପ ମୃତକଙ୍କର ପରିବାର ଲୋକେ ଦୟା ଆଉ ନ୍ୟାୟ ପାଇଁ ପୋଲିସ ପ୍ରଶାସନ ପାଖରେ ଗୋଡ଼ ଧରି ନେହୁରା ହେଉଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଏଭଳି ଦୁଃଖଦ ଘଟଣା ଉପରେ ଦୁଃଖ ଆଉ କ୍ଷୋଭ ପ୍ରକାଶ କରିଛନ୍ତି। ଚୋରା ମଦକୁ ଗାଁରେ ବନ୍ଦ କରିବାକୁ ଦାବି କରିଛନ୍ତି, କାରଣ ନିଶା ପାଇଁ ମଣିଷ ଏଠି ରାକ୍ଷସ ପାଲଟି ଯାଉଛି। ତେଣୁ ନିଶାକୁ କାହିଁକି ପ୍ରଶାସନ ବନ୍ଦ କରିପାରୁନି ବୋଲି ଉଠୁଛି ପ୍ରଶ୍ନ। ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T James ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।